ଏବେ ତା ଚାର୍ଜସିଟ୍ ଫାଇଲ୍ କରିଛି, ଯେଉଁ ଚାର୍ଜସିଟ୍ରେ ସେ କୋଲକାତା ଯେଉଁ କେସ୍ ହେଇଥିଲା, ରେପ୍ କେସ୍, ଯେଉଁଟା 8 ଅଗଷ୍ଟ 2024ର ସବୁଠୁ ଭୟଙ୍କର ଆଉ ଗୋଟେ ଲୋମହର୍ଷଣକାରୀ ଜିନିଷ ଲୋକଙ୍କ ସାମ୍ନାକୁ ଆସିଥିଲା, ସେ ରେପ୍ କେସ୍ର ଚାର୍ଜସିଟ୍ ସିବିଆଇ ଫାଇଲ୍ କରିଛି। ୟା ପୂର୍ବରୁ ସମସ୍ତେ ଜାଣିଛନ୍ତି ଯେ କେସ୍ଟି କ'ଣ ହେଇଥିଲା। ଆମେ ଡିସ୍କସନ୍ କରିବା ଯେ ସିବିଆଇ ତା ଚାର୍ଜସିଟ୍ରେ କ'ଣ ଫାଇଲ୍ କରିଛି। ଆକ୍ଚୁଆଲି ଆରଜିକର ମେଡ଼ିକାଲ କଲେଜ ଯେଉଁଟା ଅଛି, ସେ ମେଡ଼ିକାଲ କଲେଜ ବିଷୟରେ ଯେତେବେଳେ ଏତେ ବଡ଼ ଗୋଟେ ଦୁର୍ଘଟଣା ହେଇଗଲା, ଜଣେ ଟ୍ରେନିଂ ଡକ୍ଟରକୁ ମର୍ଡ଼ର ହେଇଗଲା, ରେପ୍ ହେଇଗଲା, ତାପରେ ମିଡ଼ିଆ ଯେତେବେଳେ ଏ ଜିନିଷଟାକୁ ବହୁତ ମାତ୍ରାରେ ହାଇଲାଇଟ୍ କଲା, ତାପରେ ବହୁତ ଗୁଡ଼ାଏ ଜିନିଷ ସାମ୍ନାକୁ ଆସିଲା ଯେ କୁହାଯାଏ ଯେ ସେ ହସ୍ପିଟାଲରେ ଆଡଲ୍ଟ ଫିଲ୍ମ ସୁଟିଂ ହୁଏ, ବ୍ଲୁ ଫିଲ୍ମ ସୁଟିଂ ହୁଏ, ଷ୍ଟାଫ୍ମାନଙ୍କୁ ଜବରଦସ୍ତି ତାଙ୍କର ବ୍ଲୁ ଫିଲ୍ମ ସୁଟିଂ କରାଯାଏ, ତା ସହିତ ତାଙ୍କୁ ବ୍ଲାକମେଲିଂ କରାଯାଏ। କିଛି ମିଡ଼ିଆ ହାଉସ୍ ଏକଥା ବି କହିଲେ, ଯେଉଁଟାକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଥିଲା, ଯେ ସେଠି ବଡି ତସ୍କରୀ ହୁଏ, ହ୍ୟୁମାନ୍ ତସ୍କରୀ ହୁଏ, ଯାହାଫଳରେ ବଡି ଅର୍ଗାନ ମାନେ କୁ ଖୋଲିକି ଡକ୍ଟରମାନେ ବିକି ଦିଅନ୍ତି। ଏମିତି ବହୁତ ଗୁଡ଼ାଏ ଆଲିଗେସନ୍ ସେ ଜାଗାରେ ଲାଗିଲା। ତା ସହିତ କରପସନର ଗୋଟେ ବହୁତ ଗଡ଼ ବୋଲି ସେ କଲେଜକୁ ଜଣାପଡ଼ିଲା। ଏ କଥାଟା ତ ସମ୍ପୂର୍ଣ୍ଣ ରୂପେ ସତ୍ୟ, କିନ୍ତୁ ସିବିଆଇ ଚାର୍ଜସିଟ୍ରେ ଏଇ ବଡି ତସ୍କରୀ କିମ୍ବା ବ୍ଲୁ ଫିଲ୍ମର କୌଣସି ପ୍ରକାର ପ୍ରମାଣ ସେ ପାଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣ ଯଦି ସେ ନ୍ୟୁଜ୍କୁ ମନେ ରଖିଥିବେ, କାହିଁକି ନା ଭାରତର ତ ନ୍ୟୁଜ୍ ଇମିଡ଼ିଏଟ୍ ଆସେ, ଇମିଡ଼ିଏଟ୍ ଲୋକଙ୍କ ମନରୁ ପଳାଏ। ଏତେ ବଡ଼ କେସ୍, ଡକ୍ଟରମାନେ ଏବେ ବି ପ୍ରୋଟେଷ୍ଟ କରୁଛନ୍ତି। ଡକ୍ଟରମାନଙ୍କୁ ଆଜି ପର୍ଯ୍ୟନ୍ତ ବି ସରକାରଙ୍କ ତରଫରୁ ସେ ଯେଉଁ ସୁବିଧା ଆବଶ୍ୟକ କରୁଛନ୍ତି, ସେତିକି ସୁବିଧା ଦିଆଯାଉ ନାହିଁ। ଆଉ ପର୍ଟିକୁଲାର ଲେଡି ଡକ୍ଟର ଆଉ ସିକ୍ୟୁରିଟି ଏସବୁ ନେଇକି ଇସ୍ୟୁ ସବୁ ଜାଗାରେ ଅଛି। ଡକ୍ଟରମାନେ ବି ବହୁତ ପ୍ରକାର ହାରାସ ହେଉଛନ୍ତି। ପର୍ଟିକୁଲାର ପ୍ରାଇଭେଟ୍ ସେକ୍ଟରରେ ଡକ୍ଟରମାନଙ୍କର ଓଭର ଟାଇମ୍ ୱାର୍କ ପ୍ରେସର, ଯେଉଁ ନର୍ସିଂ ଷ୍ଟାଫ୍ ଅଛନ୍ତି ସେମାନଙ୍କର ଓଭର ଟାଇମ୍ ୱାର୍କ ପ୍ରେସର, ପଇସା ପାଇଁ ସେମାନେ ବାହାରେ ଯାଇକି ଖଟୁଛନ୍ତି, ସେଠି ତାଙ୍କର ସିକ୍ୟୁରିଟି ନାହିଁ। ଏ ଜିନିଷଟା ଏଇ ଯେଉଁ କେସ୍ ହେଲା ପରେ ପାଖାପାଖି ଭାରତର ସବୁ ଲୋକ ଜାଣିସାରିଥିବେ। ଏ ପ୍ରୋବ୍ଲେମଟା ଆଜିକା ପ୍ରୋବ୍ଲେମ୍ ନୁହେଁ, ଏଇଟା ବହୁତ ଆଗରୁ ପ୍ରୋବ୍ଲେମ୍। କିନ୍ତୁ ଯେହେତୁ ଏତେ ବଡ଼ ଇନସିଡେଣ୍ଟ ଗୋଟେ ଘଟିଗଲା, ତା ସହିତ ଜଣେ ନିଜର ଷ୍ଟାଫ୍ ଏ ଜିନିଷଟିକୁ ଘଟେଇଛି, ସେଥିପାଇଁ ଇମ୍ପୋର୍ଟାନ୍ସ ୟାର ବହୁତ ବଢ଼ିଯାଉଛି। ସେଦିନ ରାତିରେ ଆକ୍ଚୁଆଲି କ'ଣ ହେଇଥିଲା? ସେ ଲେଡି ଡକ୍ଟର ଜଣକ ତାଙ୍କ ତିନି ଜଣ ସାଙ୍ଗଙ୍କ ସହିତ ରାତିରେ ଡିନର କରିସାରି ଆସିଲେ। ଓଭର ଡ୍ୟୁଟି ଯୋଗୁଁ ତାଙ୍କୁ ଟିକେ ରେଷ୍ଟ ନେବା ପାଇଁ ଗୋଟେ ଜାଗା ଦରକାର ଥିଲା। ସେ ହସ୍ପିଟାଲରେ ଗୋଟେ ସେମିନାର ହଲ୍ ଅଛି, ଯେଉଁ ହଲ୍ ପାଖକୁ ବେଶୀ ଲୋକ ଚଳପ୍ରଚଳ ହୁଅନ୍ତିନି, କାହିଁକିନା ସେମିନାର ଟାଇମ୍ରେ, ଦିନ ଟାଇମ୍ରେ ସେ ରୁମ୍ ଆକ୍ଟିଭ୍ ହୁଏ। ବାକି ଟାଇମ୍ରେ, ରାତି ଟାଇମ୍ରେ ଯେତେବେଳେ ହସ୍ପିଟାଲରେ ପେସେଣ୍ଟ ମାନେ ରୁହନ୍ତି, ସେ ରୁମ୍ ଏତେ ଆକ୍ଟିଭେଟ୍ ହୁଏନି, ସେତିକି ଲୋକ ଯିବା ଚଳପ୍ରଚଳ ଏତେ ନାହିଁ। ସେ ସେଇ ମୌକାର ସୁଯୋଗ ନେଇ ଯେ ସେଠି ଟିକେ ମୁଁ ଟିକେ ବିଶ୍ରାମ ନେଇଯିବି, ଟିକେ ରେଷ୍ଟ ନେଇଯିବି, କାହିଁକି ନା ସେମାନଙ୍କ ପାଇଁ ପର୍ଟିକୁଲାର କିଛି ଷ୍ଟାଫ୍ ରୁମ୍ ନାହିଁ କିମ୍ବା ସେମିତି କିଛି ଆକୋମୋଡେସନ୍ ନାହିଁ, ଯେଉଁଠି ସେ ଟିକେ ମେଣ୍ଟାଲି ହଉ କିମ୍ବା ଫିଜିକାଲି ଟିକେ ଯଦି ଷ୍ଟ୍ରେସ୍ ହେବ କିମ୍ବା ଥକିଯିବେ, ସେ କେଉଁଠି ରେଷ୍ଟ ନେଇଯିବେ। ସେ ଏଇ ଆଶାରେ ସେଠିକି ଯାଇଥିଲେ। ଆଉ ରହିଲା ମୁଖ୍ୟ ଆସାମୀ ସଞ୍ଜୟ ରୟ, ଯିଏକି ଗୋଟେ ୱାନ୍ ଟାଇପ୍ ଅଫ୍ ଦଲାଲ, ଯିଏକି ହସ୍ପିଟାଲରେ ସବୁ ଜାଗାରେ ଆପଣ ଦେଖିଥିବେ ଯେ ହସ୍ପିଟାଲରେ ବାହାରୁ ଯେଉଁ ପେସେଣ୍ଟ ମାନେ ଯାଉଛନ୍ତି, ସେମାନେ ଇମିଡ଼ିଏଟ୍ ହସ୍ପିଟାଲ ବିଷୟରେ ଜାଣିନଥାନ୍ତି, ଡକ୍ଟରଙ୍କ ବିଷୟରେ ଜାଣିନଥାନ୍ତି। ଗୋଟେ ଗାଁରୁ ପେସେଣ୍ଟ ଯାଉଛି ସହରକୁ ଗୋଟେ ବଡ଼ ରୋଗର କ'ଣ ଟ୍ରିଟମେଣ୍ଟ କରିବା ପାଇଁ, ସେଠି ସେ ସବୁ ଜାଗା ଜିନିଷ ଜାଣିନଥାଏ। ଏଇ ଯେଉଁମାନେ ଥାଆନ୍ତି, ଏମାନେ କିଛି ସ୍ୱଳ୍ପ ପଇସା ନେଇ ତାଙ୍କୁ ଏସବୁ ଜିନିଷ କେଉଁଠି ଟିକେଟ୍ କରିଦେବା, କେଉଁଠି ଟିକେ ଲାଇନ୍ରେ ଛିଡ଼ା ହେଇଯିବା, କେଉଁଠି ନିଜ ଚିହ୍ନା ପରିଚୟ ଦେଇକି ଡକ୍ଟରଙ୍କୁ ଶୀଘ୍ର ଦେଖେଇଦେବା, ପେସେଣ୍ଟ ବହୁତ ସମୟ ହେଲା ୱେଟ୍ କଲେଣି, ତାଙ୍କୁ ଟିକେ ଦେଖେଇଦେବା, ଏଇଟା ସବୁ ଜାଗାରେ ଅଛି। ଓଡ଼ିଶାରେ ଆପଣ କଟକ ଏସ୍ସିବି ମେଡ଼ିକାଲ କଲେଜ ଯାଆନ୍ତୁ, ଯେଉଁଠି ଗଭର୍ଣ୍ଣମେଣ୍ଟରେ ବହୁତ ଲୋକ ଅଛନ୍ତି, ସେମାନେ ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ଏଇଭଳିଆ ପେସେଣ୍ଟକୁ ଗାଁରେ ନେଇକି ଯାଉଛନ୍ତି, ତାଙ୍କୁ ଡକ୍ଟର ସହିତ ଦେଖା କରି ପୁଣି ଘରେ ଆଣି ଛାଡ଼ୁଛନ୍ତି। ଆଉ ପର୍ଟିକୁଲାର ସଞ୍ଜୟ ରାୟ ଯେଉଁ କ୍ୟାରେକ୍ଟର, ଇଏ ସେଠି ୱାନ୍ ଟାଇପ୍ ଅଫ୍ ସିକ୍ୟୁରିଟିରେ ଥିଲେ। ପୋଲିସଙ୍କ ସହିତ ତାଙ୍କ ଘନ ମାନେ ବହୁତ ଭଲ ବନ୍ଧୁତା ଥିଲା। ସେ ରାତି ସମୟରେ ପୋଲିସର ଯେଉଁ ବେରାକ୍ ଥାଏ, ସେ ବେରାକରେ ସେ ରେଷ୍ଟ ନିଅନ୍ତି। ଏଇଟା ତାଙ୍କର ନୀତିଦିନିଆ କାମ। ତା ସହିତ ସେ ଜଣେ ମଦ୍ୟପ ଆଉ ନାରୀଶକ୍ତ। ମଦ୍ୟପାନ କଲା ପରେ ନାରୀଶକ୍ତ ଲୋକମାନେ ସେମାନେ ରାକ୍ଷସ ପାଲଟି ଯାଆନ୍ତି। ଆଉ ସେଦିନ ରାତିରେ ଏକ୍ଜାକ୍ଟଲି ସେମ୍ ହେଇଥିଲା। ସିଏ ତାଙ୍କର ଜଣେ ସାଙ୍ଗ ସହିତ ମଦ ପିଇଛନ୍ତି। ତାପରେ ସେ କିଛି କଲିକତାରେ ଥିବା ଯେଉଁ ଖରାପ ଜାଗା, ସେଠିକି ଯାଇଛନ୍ତି, ପୁଣି ସେଠୁ ଫେରିଛନ୍ତି। ନିଶା ସେ ପର୍ଯ୍ୟନ୍ତ ଉତୁରିନି। ସେଠୁ ଆସି ଗୋଟେ ରାଉଣ୍ଡ ବୁଲିଛନ୍ତି। ତାପରେ ସେ ସେ ରୁମ୍କୁ ଯାଇଛନ୍ତି। ସେ ରୁମ୍କୁ ଯିବାର ଭିଡ଼ିଓ ଗୋଟେ ସିସିଟିଭିରେ କଏଦ ହେଇଥିଲା, ଯେଉଁଟାକି କଲିକତାର ପୋଲିସ ଯେତେବେଳେ ଫାଷ୍ଟ ଇନଭେଷ୍ଟିଗେସନ୍ କରିଥିଲେ, ସେଥିରେ ସେ ଜାଣିଥିଲେ। ସେ ସେଠି ଗଲା ପରେ ପାଖାପାଖି ଅଧଘଣ୍ଟେ ରହିଛି। ଆଉ ସେ ଅଧଘଣ୍ଟା ଭିତରେ ସେ ଲେଡି ଡକ୍ଟରକୁ ବଳାତ୍କାର କରିଛି, ତାକୁ ହାରାସ କରିଛି, ସବୁ ପ୍ରକାର ଯେତିକି ଖରାପ କାମ କରିବା କଥା ସେ ସେଠି କରିଛି। ତାପରେ ସେ ସେଠୁ ପଳେଇ ଆସିଛି। ଆସିଲା ପରେ ଶାନ୍ତିରେ ଯାଇ ପୋଲିସ ବ୍ୟାରାକରେ ଶୋଇଛି। ଯେତେବେଳେ ସକାଳୁ ଏ କେସ୍ ଦେଖାଗଲା, ହସ୍ପିଟାଲରେ ଯେଉଁମାନେ ଆଟେଣ୍ଡାଣ୍ଟ ଥିଲେ, ସେମାନେ ଇମିଡ଼ିଏଟ୍ ସେ ବଡିକୁ ନେଇକି ଟ୍ରିଟମେଣ୍ଟ ଆରମ୍ଭ କରିବା କଥା। କିନ୍ତୁ ସମସ୍ତେ ଭୟ, ଏତେ ମାତ୍ରାରେ ଭୟ ପାଇଗଲେ ଯେ ଏଭଳିଆ ଗୋଟେ ଇନସିଡେଣ୍ଟ ଘଟିଯାଇଛି। ଆଉ ସେ ରୁମ୍କୁ ଯିଏ ଯାଇଛି, ସେ ବିଭତ୍ସ ଶରୀର ଦେଖି ସେ ଭୟାତୁର ହୋଇଯାଇଛନ୍ତି, ଯାହାଫଳରେ ସମସ୍ତେ ସ୍ତବ୍ଧ। ସେମାନେ ତାଙ୍କ ସିନିୟରକୁ ଜଣେଇଲେ, ସିନିୟର ମାନେ ପ୍ରିନ୍ସିପାଲକୁ ଜଣେଇଲେ। ପ୍ରିନ୍ସିପାଲ ତ ସିଏ ଜଣେ ମହାମହିମ, ତାଙ୍କର ତ ସିଏ ଏବେ ଜେଲରେ ଅଛନ୍ତି। ତାଙ୍କର ଥିଲେ ସନ୍ଦୀପ ଘୋଷ। ଯେଉଁ ସନ୍ଦୀପ ଘୋଷ ବାବୁଙ୍କର କଳାକାରନାମା ପାଖାପାଖି ହାଇଲାଇଟ୍ ହେଇଗଲାଣି, ଏବେ ସବୁ ଲୋକ ଲୋଚନକୁ ଆସିଗଲାଣି। ସିଏ ଏବେ ଜେଲରେ ଅଛନ୍ତି। ଇମିଡ଼ିଏଟ୍ ତାଙ୍କର ରେସ୍ପନ୍ସ କ'ଣ ଥିଲା, ସେ ଫ୍ୟାମିଲିକୁ ଜଣାଇବା କଥା, ଯେଉଁଟାକି ଜଣେଇଲେ ନାହିଁ। ତାପରେ ଧୀରେ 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 ସେ ଜିନିଷଟାକୁ ଲୁଚିବା ପାଇଁ ଚାହିଁଲେ, କିନ୍ତୁ ଲୁଚେଇ ପାଇଲେନି। ଯାହାଫଳରେ ଏ ଜିନିଷଟା ଗୋଟେ ଭୟତୁର ମାହୋଲ ସୃଷ୍ଟି କଲା ଆଉ ପିତାମାତାଙ୍କ ମନ ଭିତରେ ସନ୍ଦେହ ଜାତ କରାଇଲା। ପ୍ରଥମେ ତ ତମେ ଲେଡି ଡକ୍ଟରକୁ ସିକ୍ୟୁରିଟି ଦେଇନ। ଦ୍ୱିତୀୟ, ଯେଉଁ ପ୍ରକାର ଇନସିଡେଣ୍ଟ ହେଇଛି, ତମେ ବାପା ମାଆଙ୍କୁ ଫଲ୍ସ ନ୍ୟୁଜ୍ ଦେଲ, ବାପା ମାଆଙ୍କୁ, ତାଙ୍କ ପ୍ୟାରେଣ୍ଟସକୁ ସେ ଝିଅକୁ ମିଟ୍ କରିବା ପାଇଁ ଦିଆଗଲା ନାହିଁ। ଏସବୁ ଜିନିଷ ଯେତେବେଳେ ମେଡ଼ିକାଲ କଲେଜ ଭିତରେ ଘଟିଛି, ସେ ଜିନିଷଟାକୁ ତମେ ଲୁଚିବା ପାଇଁ ଚେଷ୍ଟା କଲ, ଯେଉଁଟାକି ତମକୁ ବର୍ତ୍ତମାନ କୌଣସି ପ୍ରକାର ଦଣ୍ଡ ଦେଲେ ବି ସେଟା କମ୍ ହେବ। କାହିଁକି ନା ଗୋଟେ ଏତେ ବଡ଼ ଜିନିଷକୁ ତମେ ଲୁଚିବା ପାଇଁ ଚେଷ୍ଟା କରିଥିଲ। ସିବିଆଇ ଚାର୍ଜସିଟ୍ରେ ଏକ୍ଜାକ୍ଟଲି ସେଇଆ ଅଛି, ଯେଉଁଟାକି କଲିକତା ପୋଲିସ ସେତେବେଳେ ଫାଷ୍ଟ ଇନଭେଷ୍ଟିଗେସନରେ ଦେଇଥିଲା। ଏଇଟା ତ ଇମିଡ଼ିଏଟ୍ କଲିକତା ପୋଲିସ ଯାହା ତାର ରିସର୍ଚ୍ଚରୁ ପାଇଥିଲା ଯେ ସଞ୍ଜୟ ରାୟ ହେଉଛନ୍ତି ସେଇ ଆସାମୀ, ଯିଏକି ଏସବୁ କାଣ୍ଡ ଭିଆଇଥିଲେ। ସେ ନିଶାସକ୍ତ ଅବସ୍ଥାରେ ସେଠିକି ଯାଇଛନ୍ତି, ସେଠି ତାଙ୍କୁ ରେପ୍ କରିଛନ୍ତି। ସେଇ ଜାଗାରେ ତାଙ୍କର ଗୋଟେ ବ୍ଲୁଟୁଥ୍ ଖସି ପଡ଼ିଛି, ତାଙ୍କ ଶରୀରରେ କିଛି ଜାଗାର କ୍ଷତ ହେଇଛି। ସେ ସେଠୁ ପଳେଇ ଆସିଲା ପରେ ପୋଲିସ ବ୍ୟାରାକରେ ଆରାମରେ ଶୋଇଛନ୍ତି। ସକାଳୁ ଯେତେବେଳେ ପୋଲିସ ସେ ଜାଗାକୁ ଗଲା, ସେଠି ସେ ବ୍ଲୁଟୁଥ୍ ପାଇଲା ଆଉ ସେ ବ୍ଲୁଟୁଥକୁ କନେକ୍ଟ କରିବା ପାଇଁ ସର୍ଚ୍ଚ କରି ସେ ଆସି ସଞ୍ଜୟ ରାୟ ପାଖରେ ପହଞ୍ଚିଲା। କାହିଁକିନା ତାପରେ ଜଣାପଡ଼ିଲା ଯେ ନା, ପର୍ଟିକୁଲାର ଏ ବ୍ଲୁଟୁଥ୍ ସେଇଆ। ତାପରେ ଜଣେ ଡକ୍ଟର ବି ଏମିତି ବାଇଟ୍ ଦେଇଥିଲେ ଯେ ପାଖାପାଖି ମାନେ 10 ml serum ମିଳିଥିଲା, ଯେଉଁଟାକି ନର୍ମାଲି ଗୋଟେ ମଣିଷ ପକ୍ଷରେ ସମ୍ଭବ ନୁହେଁ। ସେଥିପାଇଁ 10-15 ଜଣ ଲୋକ ହେଇଥିବେ, ଗ୍ୟାଙ୍ଗରେପ୍ ହେଇଥିବ। ସେ ଜିନିଷଟା ସିବିଆଇ ସମ୍ପୂର୍ଣ୍ଣ ରୂପେ ମନା କରିଦେଲା, କାହିଁକିନା ବଡ଼ିରୁ ଗୋଟିଏ ଲୋକର ସିରମ୍ ମିଳିଛି, ଯିଏକି ସାଇଣ୍ଟିଫିକ୍ ଟେଷ୍ଟ ପରେ ଜଣାପଡ଼ିଛି ସେ ହେଉଛି ସଞ୍ଜୟ ରାୟ। ସିଏ ଯେତେବେଳେ ବଡ଼ିକୁ ରେପ୍ କରିଛି, ସେ ବଡି ସେତେବେଳେ ସେନ୍ସଲେସ୍ ଅବସ୍ଥାରେ ଅଛି। ଇଏ ଇମିଡ଼ିଏଟ୍ ଯାଇ ଆଟାକ୍ କଲା ପରେ ମେ ବି ସେ ଡକ୍ଟର ଜଣଙ୍କ ସେନ୍ସ ପଳେଇଛି, ଯାହାପରେ ସେ ରେପ୍ କରିଛି ଆଉ ତାପରେ ତାଙ୍କୁ ମର୍ଡ଼ର କରିଦେଇଛି। ଇଏ ହେଉଛି ସିବିଆଇର ଚାର୍ଜସିଟ୍ରେ ଥିଲା। କିନ୍ତୁ ଏଥିରେ ରାଜନୀତି ପଶିଗଲା ପରେ ଏ ଜିନିଷଟିର ରଙ୍ଗ ମାହୋଲ ସମ୍ପୂର୍ଣ୍ଣ ରୂପେ ବଦଳିଗଲା। କାହିଁକି ନା ଯେତେବେଳେ ସେ ତାଙ୍କ ସେ କଲେଜର ପ୍ରିନ୍ସିପାଲର ଲିଙ୍କ ମିଳିଲା ଯେ ମମତା ଦିଦିଙ୍କ ପାର୍ଟି ସହିତ, ସେ ତା ପରଦିନ ଯେତେବେଳେ ବହୁତ ଗୁଡ଼ାଏ ଲୋକ ଆସି ସଡନ୍ ସେ ଜାଗାରେ ଭଙ୍ଗାରୁଜା ଷ୍ଟାର୍ଟ କରିଦେଲେ, ପ୍ରୋଟେଷ୍ଟ ହେଉଥିବା ଲୋକଙ୍କୁ ମାଇଲେ। ତା ପରଦିନ କ'ଣ ହେଲା ନା ଯେ ଯେଉଁଠି ସ୍ପଟ୍ ହେଇଛି, ଯେଉଁଠି ମର୍ଡ଼ର ହେଇଛି, ସେ ଜାଗାରେ କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହେଇଗଲା। ଏଇଭଳିଆ ବହୁତ ଜିନିଷ ବାରମ୍ବାର ବାରମ୍ବାର ସେ ଜାଗାଟାକୁ ଏମିତି କଣ୍ଟ୍ରୋଭର୍ସି ଭିତରକୁ ନେଇଗଲା ଯେ ଲୋକମାନଙ୍କ ମନରେ ଡାଉଟ୍ ହେଲା ଯେ ଏଇଟା ଗୋଟେ ଗ୍ୟାଙ୍ଗରେପ୍ ହେଇଥିବ। କିନ୍ତୁ ସିବିଆଇ ଚାର୍ଜସିଟ୍ରେ ଗ୍ୟାଙ୍ଗରେପ୍ର କୌଣସି ନାମ ନିଶାନ ନାହିଁ। ସେ ଗୋଟିଏ ଲୋକ ଏ ଜିନିଷ କରିଛି ଆଉ ତାକୁ ଦଣ୍ଡ ମିଳିବା ନିହାତି ଜରୁରୀ। କିନ୍ତୁ ଦଣ୍ଡ କେବେ ମିଳିବ ଆଉ କେଉଁ ରୂପରେ ମିଳିବ? ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥା ଯାହା, ଦଣ୍ଡ ତାକୁ ମିଳିବା ପାଇଁ ହେଲେ କିମ୍ବା ତାକୁ ଯଦି ଫାଶୀ ମିଳିବା ପାଇଁ ହେଲେ ବହୁତ ସମୟ ଦରକାର। କାହିଁକି ନା ଏଭଳିଆ ଫାଶୀ ଗୋଟେ ଏମିତି ଜିନିଷ, ଫାଶୀ ପାଇବା ପାଇଁ ହେଲେ ଆପଣଙ୍କର ଯେଉଁ ଲେବୁଲରେ କୋର୍ଟ ପର୍ଯ୍ୟନ୍ତ, ଆପଣ ଡିଷ୍ଟ୍ରିକ୍ଟ କୋର୍ଟ କୁହନ୍ତୁ, ତାପରେ ଷ୍ଟେଟ୍ କୋର୍ଟ କୁହନ୍ତୁ, ଷ୍ଟେଟ୍ରୁ ପୁଣି ଆପଣ ସୁପ୍ରିମକୋର୍ଟ ଯାଇପାରିବେ। ସେ ବାଟ ସମସ୍ତଙ୍କ ପାଇଁ ଖୋଲା ଅଛି। ତାପରେ ସୁପ୍ରିମକୋର୍ଟରେ ଆପଣଙ୍କର ଯେଉଁ ଅପିଲଟା ଖାରଜ ହେଲା ପରେ ଆପଣ ରାଷ୍ଟ୍ରପତିଙ୍କ ପାଖରେ ବି କ୍ଷମା ଭିକ୍ଷା କରିପାରିବେ। ଯଦି ରାଷ୍ଟ୍ରପତି ଆପଣଙ୍କୁ କ୍ଷମା ଦେଇଦେଲେ, ସେ ଜାଗାରେ ଆପଣ ବର୍ତ୍ତିଯିବେ। ଆଉ ବର୍ତ୍ତମାନ ସମୟରେ ଭାରତବର୍ଷରେ ଏଇ ଯେଉଁ ଲିଷ୍ଟର ମାତ୍ରା ବହୁତ ଅଧିକ। ୟା ପୂର୍ବରୁ ପାଖାପାଖି ବହୁତ ଲୋକ ଅଛନ୍ତି ଯେଉଁମାନେ ଫାଶୀ ପାଇଁ ଅନେଇକି ବସିଛନ୍ତି, ଯେଉଁମାନଙ୍କୁ ଆର ମାନେ ଏତେ ବର୍ଷ ଜେଲରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏତେ ମାତ୍ରାରେ କେସ୍ ଅଛି, ସେ କେସ୍ ସଲ୍ଭ ହୋଇପାରୁନି। ତେଣୁକରି ଏ କେସ୍ ଇମିଡ଼ିଏଟ୍ ସଲ୍ଭ ହେବାର କୌଣସି ଆଶା ମୋତେ ଦେଖାଯାଉନାହିଁ।
ଯେଉଁ ମମତା ବାନାର୍ଜୀ ଆସିକି ଡକ୍ଟରମାନଙ୍କୁ ଆଶ୍ୱାସନା ଦେଇଥିଲେ, ଆମେ ମାସେ ଭିତରେ କେସ୍ କ୍ଲୋଜ୍ କରିଦେବୁ, ସଙ୍ଗେ ସଙ୍ଗେ ଗୋଟେ ଇମିଡ଼ିଏଟ୍ ସିଏ ଧାରଣାରେ ଆସିକି ବସିଗଲେ, ପଲିଟିକ୍ସ ଷ୍ଟାର୍ଟ କରିଦେଲେ ଯେ ମୁଁ ତମମାନଙ୍କ ସହିତ ଅଛି, ତମମାନଙ୍କ ସହିତ ଅଛି। ତ ବର୍ତ୍ତମାନ 58 ଦିନ ବିତିଗଲାଣି। ଏଇ ସାଥେ ଚାର୍ଜସିଟ୍ ସିବିଆଇ ଦାଖଲ କରୁଛି, ଇଏ କୋର୍ଟକୁ କେବେ ଯିବ କେସ୍, କୋର୍ଟରେ ଲଢ଼ା କେବେ ହେବ, ଯଦି ଚାର୍ଜସିଟ୍ କିଛି ଭୁଲ ଥିବ ତାକୁ ବି ସଂଶୋଧନ କେବେ କରାଯିବ, ଦୋଷୀ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯିବ, ଇଏ ବହୁତ ଲଙ୍ଗ ପ୍ରୋସେସ୍। ଭାବନ୍ତୁନି, ଭାରତବର୍ଷରେ ସବୁଠୁ ଅତି କମରେ ଫାଶୀ ହେଇଥିବା କେସ୍ ହେଉଛି 4 ବର୍ଷ। 4 ବର୍ଷ ପୂର୍ବରୁ ଏପର୍ଯ୍ୟନ୍ତ ଭାରତବର୍ଷରେ କୌଣସି ଲୋକକୁ କେସ୍ରେ ଫାଶୀ ହେଇନି। ତ ଇଏ ତା ଜୀବନ ଏଇ ସାଥେ ଜେଲ୍ ଭିତରେ ବିତେଇବ, ସେଇଭଳି ଭାବରେ ବିତେଇବ। କେଉଁ ଦିନ ଫାଶୀ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ, କାହିଁକି ନା ଆମର ନ୍ୟାୟିକ ବ୍ୟବସ୍ଥା ହିଁ ଏତେ ମାନେ ଭୁଷୁଡ଼ି ପଡ଼ିଛି, ସେ କେବେ ବି ଏପର୍ଯ୍ୟନ୍ତ ବି ଆପଣ ମାନେ ଜାଣିପାରିବେନି ଏ ଜିନିଷ ଆଗକୁ ହେବ କ'ଣ। ଗୋଟେ ରେପ୍ ଭିକ୍ଟିମକୁ ଭାରତରେ ନ୍ୟାୟ ମିଳିବା ଆଜିକା ଡେଟ୍ରେ ଭାବନ୍ତୁ କେତେ ଚ୍ୟାଲେଞ୍ଜିଂ ହେଇଗଲାଣି। ଯିଏ ରେପ୍ କରିଛି ସେ ତା ଜୀବନ ଖୁସିରେ ବିତଉଛି, କିନ୍ତୁ ଯିଏ ମରିଗଲା ସେ ତା ନ୍ୟାୟ ପାଇଁ ସ୍ୱର୍ଗରେ ବି କାନ୍ଦୁଥିବ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଏଇଭଳିଆ ଘଟଣା ଆମ ପରିବାରରେ ହେଇଥାନ୍ତା, ସେ ବାପା ମାଆଙ୍କ ଉପରେ କ'ଣ ବିତୁଥିବ, ସେ ପରିବାର ଲୋକଙ୍କ ଉପରେ କ'ଣ ବିତୁଥିବ? ଆଉ ଯିଏ ପର୍ଟିକୁଲାର ଯେଉଁ ଲୋକଟି ମରିଗଲା, ଯେଉଁ ଯନ୍ତ୍ରଣାରେ ଛଟପଟ ହେଇ ମରିଗଲା, ସେ କେତେ କଷ୍ଟ ପାଇଥିବ। ତଥାପି ବି ଏ ସମାଜରେ ଏ ନ୍ୟାୟିକ ବ୍ୟବସ୍ଥା ଏପର୍ଯ୍ୟନ୍ତ ସେତେ ସୁଦୃଢ଼ ହେଇନାହିଁ ଯେ ଗୋଟେ ରେପ୍ ଭିକ୍ଟିମକୁ ପାଖାପାଖି ମାସେ, 6 ମାସ, ବର୍ଷେ ଭିତରେ ଜେଲ୍ କିମ୍ବା ଫାଶୀ ହେଇଯିବ। ଏଇ ଥିଲା ଏ ସମ୍ପୂର୍ଣ୍ଣ କାହାଣୀ। ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।